ଗରମ ଦିନରେ ଖାଇବା ସମୟରେ ପାଖରେ ଯଦି ଫ୍ୟାନ୍ ନଥିବ, ତାହେଲେ ଖାଇଲା ଭଳି ଜମା ବି ଲାଗିନଥାଏ। ଗରିବ ପିଲା, ତେଣୁ କଣ କରିବୁ, ଫ୍ୟାନ୍ ନଥିଲା। ଫ୍ଲିପକାର୍ଟକୁ ଯାଇ ରିକ୍ୱେଷ୍ଟ କଲା ପରେ ସେ ଆମକୁ ଫ୍ୟାନ୍ ଗୋଟିଏ ଦେଇଥିଲା। କେତେ ଖୁସିରେ ତାକୁ ମୁଁ ସେଟ୍ କରିଦେଲି। ଆଉ ଦେଖିପାରୁଥିବେ କେତେ ବଢିଆ ସେ ଫ୍ୟାନ୍ ବୁଲୁଛି ଆଉ ମଜା ଲାଗୁଥାଏ, ବହୁତ ଖୁସି ଲାଗୁଥାଏ। ଫ୍ୟାନ୍ ମଧ୍ୟ ବୁଲିଲା ଆଉ କାନ୍ଥରେ ମଧ୍ୟ ଇନଷ୍ଟଲେସନ ମୁଁ କରିଦେଲି। ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ତାକୁ କଣ୍ଟା ବାଡେଇ ତାକୁ ଫ୍ୟାନକୁ ଦେଇ ଦି ଭାଇ ଆମେ ଲାଗି ପଡିଥିଲୁ। ମୁଣ୍ଡ ଜମା କାମ କଲାନି, ଫ୍ୟାନ୍ ଆମର ମୁଭ୍ ଜମା ବି ହେଲାନି। ଶେଷରେ ତାକୁ ଖୋଲିକିରି ସବୁ ଚେକ୍ କଲୁ, ତାପରେ ମଧ୍ୟ ହେଲାନି। ଶେଷରେ ତାର ହାତ ଗୋଡକୁ ବାନ୍ଧିକିରି ପୁଣି ଆଉଥରେ ପ୍ୟାକ୍ କରି ରିଟର୍ନ କରିଦେଲି।